ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯିବା। ପୁପୁ ଆମର ରେଡି।
ବର୍ଷା ହଉଛି।
ପୁପୁ ଆମର ଅରେଞ୍ଜ ଅରେଞ୍ଜ। କେଉଁ ଦୁନିଆରୁ ଆସିଲ ବନ୍ଧୁ, କୋଉ ଦୁନିଆରୁ ଆସିଲ ବନ୍ଧୁ?
ଚାଲ ଚାଲୁନ ଯିବା।
ଖୁସି। ଆମେ ଚନ୍ଦନପୁର ବାଇପାସରୁ ଆସିକି ମିଠା ନେଉଛୁ ଭାଇଙ୍କ ଦୋକାନରୁ।
ପୁରା ବର୍ଷା, ପୁରା ଓଦା ହେଇଯାଇଛି।
ଏଠି ପୁପୁ, ପୁପୁ କାର୍ଟୁନ। ଖୁସି।
ଆମେ ଏଇନେ ସାଙ୍ଗମାନେ ମାମୁଁ ଘରେ ଆସି ପହଞ୍ଚିଗଲୁ। ପୁରା ଓଦାରେ, ପୁରା ଓଦା ଏମିତି ହେଇଯାଇଛୁ କହିବା କଥା ନୁହେଁ। ଆମ ଲୁଗା ହେରିକା ସବୁ ଓଦା।
ମାମୁଁ ଘର ପୁଣି କୋଉଠି କହୁନୁ?
ପୁରୀ।
ଆଉ ଜଗନ୍ନାଥ ଦର୍ଶନ କରିବାକୁ କେବେ ଯିବା?
ହଁ, କାଳିଆକୁ ଦେଖିବାକୁ ଯିବା ଯେ ଅପା ଜାଣିଥିବେ କେତେବେଳକୁ ଯିବ। ବର୍ଷା ତ ହଉଛି।
ସାଙ୍ଗମାନେ, ଖୁସି ପାଇଁ ମୋ ପାଇଁ ମାଇଁ ଏଠି ପିଠା ଆଉ ଚା କରୁଛନ୍ତି। ଗୋରି, ଏଇଟା ମୋ ଗୋରି, ପୁପୁ, ଆଉ ଏଇଠି ଆମ ଖୁସି ଫୋନରେ କଥା ହେଉଛନ୍ତି। ମ୍ୟାଡ଼ାମ, କ'ଣ କରୁଛ?
ଚା।
ଏଠି ସାଙ୍ଗମାନେ ଦେଖନ୍ତୁ, ଆମ ଭାଉଜ ଆମ ପାଇଁ ଏଇଟା କ'ଣ ବେଟି ନା ବେଟି ନା ବେଟି ନା କ'ଣ ଏଇଟା ନା ଚା?
ଖାଣ୍ଟି ଓଡ଼ିଆ ଏଇଟା ଚାହା।
ଚାହା ବେଟି ନା ବେଟା?
ହୁଁ?
ଖାଣ୍ଟି ଓଡ଼ିଆ ଏଇଟା ଚାହା।
ଚା।
ଚା ବେଟି ନୁହଁ?
କାରଣ ବର୍ଷା ପାଗକୁ ଚାହା ଟିକେ।
ବେଟିଟା ସକାଳୁ ହୁଏ ନା।
ଓହୋ।
ଧର।
ଏଇ ଚା, ଏଇଠି ପିଠା।
ମାଇଁ ପିଠା କରିସାରିଲେଣି।
ସବୁ ସରିଲାଣି। ଆଜି ବହୁତ ବର୍ଷା ହେଉଛି, ଆମେ ଆଉ ଦର୍ଶନ କରିବାକୁ ଯାଇପାରିଲୁନୁ ଜଗାର। କାଲି ଆମେ ଯିବୁ ଦର୍ଶନ କରିବା ପାଇଁ।
ହଁ। ଗୁଲୁ, ବସୁନା।
ଖୁସି, ତ ଅପାଙ୍କର ଖାଇବା କେତେ ଟେଷ୍ଟ? ଝାକାସ ହଁ, କହିଲାନି ଝାକାସ।
ଅପା ଯେମିତି, ଅପାଙ୍କ ହାତ ରୋଷେଇ ବି ସେମିତି ଟେଷ୍ଟି।
ଭାଉଜ ଆମର 5 ମିନିଟରେ ରାନ୍ଧିଦେଲେ ଭାତ, ଡାଲି, ଆଳୁ ପୋଟଳ ତରକାରୀ, ଭେଣ୍ଡି ଭଜା, ପୋଟଳ ଭଜା ଆଉ ଆମ୍ବ।
ଆମ୍ବ ବି ରୋଷେଇ କଲେ।
ଆମ୍ବ ରୋଷେଇ କଲେନି, ଆମ୍ବ କାଟିଲେ। ଖାଉଛି ଖାଉଛି, ସରିଲାଣି ମୋର। ପୁପୁ, ଆମେ କୁଆଡ଼େ ଆସିଛେ?
ଆମେ ପୁରୀ।
ଯୋଉ ଯାଉଛନ୍ତି, କଣ କହୁଛ?
ରଥ ଦକ୍ଷିଣ ମୋଡ଼ ହଉଛି। ଚାଲିଛି ରଥ। ଏଇନେ ବଢ଼ିଆ ତ ଯାଇକି ରଥ ତମେ ଛୁଇଁ ପାରିବ। ଆମେ ସେଦିନ ରଥ ଛୁଇଁ ନଥିଲୁ।
ନା, ଜଗା ଡୋରି ଲାଗିଛି, ଆମେ ପୁରୀ ଆସିଲୁ, ଦର୍ଶନ ବି କଲୁ, ରଥ ବି ଛୁଇଁଲୁ।
ଦେଖନ୍ତୁ କେମିତି।
ଦକ୍ଷିଣ ମୋଡ଼ ହେଉଛି।
କଣ କହୁଛି?
ରଥ ଦକ୍ଷିଣ ମୋଡ଼ ହେଉଛି।
ଓହୋ।
ତମେ ଦି ଜଣ ଠିଆ, ଗୋଟେ ଫଟୋରେ ଉଠେଇବି।
କାଳିଆକୁ ଦର୍ଶନ କରିକି ଏବେ ଫେରୁଛୁ।
ଆମେ ଏବେ ଗୁଣ୍ଡିଚା ମନ୍ଦିରରୁ କାଳିଆକୁ ଦର୍ଶନ କରିକି ଫେରୁଛୁ। ଦେଖନ୍ତୁ କେତେ ଭିଡ଼।
ପୁରା ଲାଇନ୍ ଲାଗିଛି।
ବହୁତ ବଡ଼ ଲାଇନ୍ ଲାଗିଛି। କ'ଣ କହୁଛ? ହଁ, ମାଆଙ୍କ ମନ୍ଦିର ପହଡ଼ ପଡ଼ିଯାଇଛି। ଭାଉଜ, ଖୁସି। କୋଉଟା? କୋଉଟା ଏଇଟା? କୋଉ ପଟେ ଭାଉଜ? ମୁଁ ତ ଭାଉଜ ବୋଲେ ମୁଣ୍ଡରୁ ଦହି ବାହାରିଗଲାଣି।
ଚାଲ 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 ଦେଖ।
ଖୁସିର ମନ ବହୁତ ଦୁଃଖ ଏବେ ଅଛି ଦେଖିଲା ପରେ। ଏଟା ଦେଖିଲେ ମଣିଷ ଜୀବନ ପ୍ରତି ଅଛି ପୁରା ମୋହ କିଛି ରହୁନି ନା, କିଛି ନାହିଁ ଆଉ। ଆଜ୍ଞା।
ଆମେ ବି ପୁଅ ଝିଅ ଜନ୍ମ କରୁଛୁ।
ତୁମେ ଆସୁନ ମା?
ହଁ।
କେବେ ଆସିନଥିଲେ?
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିକି ପୁରା
ତ ଏମିତି କେବେ ଦେଖିନଥିଲି, ଆଜି ପ୍ରଥମ ଥର ଦେଖିଲି।
ଯୋଉ ପୋଡ଼ା ହଉଛି ନା?
ଲାଗିଲାନି, ଦେଖିଥିଲି, କିନ୍ତୁ ଏମିତି ଦେଖିନଥିଲି।
କଷ୍ଟ।
ଏସବୁ।
ଯିଏ ବି ଆସିବେ, ମାନେ ମାଇଣ୍ଡରେ କ'ଣ ଥିବ, ଗଲାବେଳକୁ ମାଇଣ୍ଡରେ କିଛି ଆଉ ରହିବନି ନା। ମୁଁ ଯାଉଛି। ଦ୍ୱାରା ଦର୍ଶନ ପରେ ଆମେ ଏବେ ଆସିଛୁ ଲୋକନାଥ ମନ୍ଦିର ଶିବଙ୍କ ଦର୍ଶନ ପାଇଁ। ଆଉ ଲୋକନାଥ ଦର୍ଶନ ପରେ ଆମେ କୁଆଡ଼େ ଯିବୁ, ଆପଣ ଆଗକୁ ଦେଖିବେ ନେକ୍ସଟ ବ୍ଲଗ୍ରେ। ମୁଁ ଏଠି ଠିଆ ହେଉଛି, ତମେ ଦର୍ଶନ କରିକି ଆସ, ମୁଁ ଯିବି। ଆମର ଏବେ ଦର୍ଶନ ସରିଲା, ଠାକୁରଙ୍କ ଦର୍ଶନ ସରିଲା। କହିଦେ ବାବା। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।